ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଉଇସିର ସ୍କୁଲକୁ। କୁଆଡ଼େ ଯାଉଛୁ? ତାର ଆଜି କ'ଣ ଆଉଟଡୋର୍ ଆକ୍ଟିଭିଟି ଅଛି, ତ ଆମେ ଯାଉଛୁ। ରେଡ଼ି ହେଇ 10ଟା ବାଜିଗଲାଣି। 10ଟା ଥିଲା କିନ୍ତୁ ଡେରି ହେଇଗଲାଣି। ଆଉ ଉଇସି ବର୍ତ୍ତମାନ ଏଇଠି ରେଡ଼ି, ଉଇସି ରେଡ଼ି। ରୋଷେଇବାସ ସାରିକି ଯାଉଛି। ସବୁ ସରିଗଲାଣି ରୋଷେଇ। ଆଉ କ'ଣ ଦେଖୁଛି ମୁଁ କୁଆଡ଼େ ଯାଉଛି।
ଯିବା ପୂର୍ବରୁ ସବୁ ରୋଷେଇ ସାରି ଦେଇଥିଲି, କାଳେ ଡେରି ହେବ ବୋଲିକି। ଏଠି ମୁଁ ଆଜି କରିଛି ପୋଟଳ ଆଳୁ କଷା ଆଉ ଗୋଟା କଲରା ଭଜା। ଏଇଠି ସବୁ ଭାଜି ଦେଇଛି, ଅଳ୍ପ ଏଇ ଖାଲି ଖାଇବେ ବୋଲି ଭଜା ହେଇଛି। ମୁଁ ଖାଏନି କଲରା। ଆଉ ଆଳୁ ପରଟା, ସକାଳ ଟିଫିନ୍ ପାଇଁ ଆଳୁ ପରଟା ଆଉ ଦହିକୁ ଭଲସେ ବଘାରି ଟିକେ ଦେଇଥିଲି ଛୁଙ୍କ ପକେଇକି, ଆଉ ଭାତ।
ଆମେ ଏଠି କେଉଁଠି ଓଡ଼ିଶା ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟକୁ ଆସିଛୁ। ଆଜି ଉଇସିର ଆଉଟଡୋର୍ ଆଜି ଆକ୍ଟିଭିଟି। ଉଇସି ଠିଆ ହେଇଛି, ଲୋକ।
ଏବେ ଆମେ ଚାଲିଲୁ ଟିକେଟ୍ କାଉଣ୍ଟରକୁ। ଟିକେଟ୍ କାଉଣ୍ଟରରେ ଟିକେଟ୍ କରିବି ମୋ ପାଇଁ, କାରଣ ଉଇସିର ଏଠି ଫ୍ରି ଆଉ ମୋ ପାଇଁ ଟିକେଟ୍ କରିବାର ଥିଲା। ତ ଆମେ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଦେଇକି ଏଣ୍ଟ୍ରି ଟିକେଟ୍ କଲୁ ଆଉ ଗୋଟେ ଆକ୍ୱାରିୟମ୍ ଟିକେଟ୍ କଲୁ। ଏଇ ଦୁଇଟା କରିକି ଆମେ ଭିତରକୁ ଏଣ୍ଟ୍ରି ନେଲୁ। ଆଉ ଆର ବହୁତ ସାରା ଅଛି, 3D, 4D show ଅଛି। ଆମେ କିଛି କରିନଥିଲୁ, ବାସ୍ ଖାଲି। ମୁଁ ବହୁତ ଦିନ ମାନେ ପରେ ଆସିଛି। ଯେବେ ଆସିଥିଲି ଲାଷ୍ଟ ଟାଇମ୍, ଏଠି 3D show ଥିଲା, ଯେଉଁଟାକି ମସ୍ତ ମୋତେ ଲାଗିଥିଲା। ମୁଁ ଆସିବି ଆସିବି ବୋଲି ଆସିପାରୁନଥିଲି। ଏବେ ସେଇଟା କ'ଣ 4D show ହେଇଗଲାଣି, ଯାହାର ପ୍ରାଇସ୍ ଥିଲା 70 ରୁପିସ୍।
ଗୁଗୁ ଇସ୍ ଇସ୍।
ମୁଁ କରିନଥିଲି। ଆଉ ଏବେ
କାଉଣ୍ଟର ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି।
ଏ ଝିଅ, ତମର ଆକ୍ୱାରିୟମ୍ କରିଦେଇଛି, ଆର ଟିକେଟ୍ ଲାଗିଲାନି।
ହଉ, ଆଉ ଆମର ଇସି ଠିଆ ହେଇକି ଅଛି।
ନେ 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 ଯା।
ଏବେ ଆମେ ଏଣ୍ଟ୍ରି କରିବୁ। ବାଇ କରିଦେ ପାପା, ବାଇ କରିଦେ ପାପା, ବାଇ କରିଦେ। ଏଇଟା ଏବେ ଏଣ୍ଟ୍ରି କଲୁ ଆମେ। ଆପଣ ଭଲ ଲାଗୁଛି। ଏଇଟା ନୌବାଣିଜ୍ୟ ସବୁ ବୋଟିଂ। ଆସ୍ତେ ଆସ୍ତେ।
शुभम को लेके चलो उधर, एक्टिविटी चलो, शुरू हो गया।
ଗଣପତି ବାପ୍ପା ମୋରିଆ। ଚଲୋ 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 ଚଲୋ। ଗ୍ରିନେରୀ ଗ୍ରିନେରୀ ପୁରା। ଇସି ଆମର ଦୌଡ଼ୁଛି ଆସ୍ତେ। କେତେ ଲୋକ ଅଛନ୍ତି, ଆମେ ଭାବୁଛୁ କେହି ନାହାନ୍ତି। ବହୁତ ଲୋକ ପଶି ଆସିଛନ୍ତି। ଆକ୍ଟିଭିଟି ଏରିଆ ବରଗଛ ମୂଳେ ହଉଛି। ଆଉ ଏପଟେ ଏପଟ।
ଗଛଟା ଏଠୁ କାଟ। चलो चलो चलो, थोड़ा साइड हो जाओ, थोड़ा साइड हो जाओ। साइड साइड, हाँ, साइड साइड हो जाओ। चलो चलो, हटो हटो।
Jump jump. Jump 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 jump. Baby jump. ଆସ୍ତେ ଆସ୍ତେ ଗୁଗୁ।
Very good, very good, very good. चल चल चल, चलो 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 चलो।
ଟ୍ରେନ୍ ଲାଇନ୍ ଚୁକ୍ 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 ଗୁଗୁ, ଚୁକ୍ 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 ଚୁକ୍।
ତିନିଟା ଗ୍ରୁପ୍ କରିଦିଅନ୍ତୁ, ବକେଟ୍।
ହଁ, ସେ ପକା। ହଁ, ଭବେଶ ଆସ।
ପକା ପକା ପକା, ବାଲ୍ଟି ଭିତରେ ପକା ପକା, ଜୋରେ ପକା। ଏଇଠି ପକା, ଏଇଠି ପକା, ଏଇଠି ପକା, ଏଇଠି ପକା। ରହ ରୁହ ରୁହ ରୁହ, ଆସ୍ତେ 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 ଆସ୍ତେ। ଆସ୍ତେ ଆସ୍ତେ ଗୁଗୁ, ଗୋଡ଼ ଲମ୍ବା। ଏଇ ରହ ରହ। ହଁ, ଗୋଡ଼, ହଁ। ହେଲା ହେଲା ହେଲା, ଦେଖ, ଏବେ ଭିତରକୁ ଛାଡ଼ିବେନି। ଭେରାଇଟି ଅଫ୍ ଡଙ୍ଗା, ବୋଟ୍। ଏଇ ଗୁଗୁ, ରହ ରହ। ଏଟା ଗୁଗୁ ଦେଖେ, ବୋଟ୍ ଦେଖେ, ଏଇଠି ଦେଖ। ଦେଖ କେନ୍ତା ବୋଟ୍ ଦେଖୁଛୁ, ଭେରାଇଟି ଅଫ୍ ବୋଟ୍। ଆଉ ଏଇଥିରେ ଯିବୁ ବସିକି, ହେଲା ମାମୁଁ? ଏଇ ଟ୍ରକ୍ଟା ନେଇକି ଯିବା ଗଲାବେଳକୁ। ର ର ର ର, ଠିଆ ଥା, ଠିଆ ଥା, ଠିଆ ଥା, ଠିଆ ଥା।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ୱିସି କେମିତି ଡରୁଛି ଟାଇଗରକୁ। କହିଲା ଯିବି ବୋଲି, କିନ୍ତୁ ତାକୁ ଡରୁଛି। ସେ ଭାବୁଛି ଏଇଟା ଅରିଜିନାଲ ବୋଲି ଡରୁଛି। କିନ୍ତୁ ଦେଖୁଛି ତାକୁ। ତାପରେ ସିଏ ମାନେ ରିଟର୍ଣ୍ଣ କରିବ ବୋଲି ଆସିବ ବୋଲିକି ବାହାରିକି ସେଠୁ ତା ଲାଞ୍ଜଟା ପଡ଼ିଥାଏ। ସେ ଲାଞ୍ଜକୁ ଦେଖିକି ବି ଡରୁଛି ଯେ ମାମା, ମୁଁ କେଉଁ ପଟେ ଯିବି। ଖାଲି ଦେଖନ୍ତୁ ତାକୁ, ସେ କ'ଣ କରୁଛି। ଏବେ ଦେଖିଲା ଟାଇଗର କିଛି କରୁନି, ତା ପାଖକୁ ଗଲା, ଏବେ ତାକୁ ଧଇଲା, ତା ସହିତ ଫଟୋ ଉଠିକି ଆସିଲା।
ଡଙ୍ଗା ନିର୍ମାଣ କରିବା ପୂର୍ବରୁ ପୂଜା ବିଧି।
ଏବେ ଆମେ ସବୁ ଭିତରକୁ ଗଲୁ ବୁଲିବା ପାଇଁ। ତ ଏଇଠି ସବୁ ଦେଖିଲୁ। ଆଗରୁ ତ ସବୁ ଡଙ୍ଗାରେ ଯିବା ଆସିବା, ଡଙ୍ଗାରେ ବାଣିଜ୍ୟ ସବୁ ହେଉଥିଲା। ଏଇଟା ଦେଖିଲି ଯେ ଡଙ୍ଗା କେମିତି ପୂଜା ହେଉଛି ଆଉ ଖୁଦୁରୁକୁଣୀ ପୂଜା କେମିତି ହେଉଛି। ଆଗର କଲଚର୍ ସବୁ, ଓଡ଼ିଆର କଲଚର୍, ଓଡ଼ିଶାର ସବୁ ଏଇଠି ଭିତରେ ସବୁ ଅଛି। ଆପଣ କେବେ ଆସିକି ଦେଖନ୍ତୁ, ଏଇ ଜାଗା ବହୁତ ହିଁ ଭଲ ଲାଗିବ। ଏଇଟା ଆମର ଖୁଦୁରୁକୁଣୀ ପୂଜା ହେଉଛି। ଏଇଠି ଆଗରୁ ସବୁ ଜାହାଜ ତିଆରି ହେଉଥିଲା। ଆଗରୁ ଯେଉଁ ଯାଉଥିଲେ ସବୁ ବୋଇତରେ ବାଣିଜ୍ୟ କରିବା ପାଇଁ, ତ ଏଇଠି ସବୁ ତିଆରି ହେଇକି ଏଇଠୁ ଡାଇରେକ୍ଟ ଯାଉଥିଲେ ବୋଇତରେ, ମାନେ ବୋଟ୍ରେ ଯାଉଥିଲେ ସବୁ ବାଣିଜ୍ୟ କରିବା ପାଇଁ, ମହାନଦୀକୁ ଯାଉଥିଲେ। ତ ଏଇଟା ସେଇ ସବୁ ତାର ସବୁ ମେସିନ୍ ସବୁ ଥୁଆ ହେଇଛି, ଦେଖାଉଛନ୍ତି। ଏସବୁ ପୁତଲା ଠିଆ ହେଇଛନ୍ତି। ମୁଁ ଫାଷ୍ଟ ଯେବେ ଦେଖିଥିଲି, ମୁଁ ଭାବିଲି ଆକ୍ଚୁଆଲି ଓରିଜିନାଲ୍ ଲୋକ ଗୁଡ଼ା ଠିଆ ହେଇଛନ୍ତି। ତାପରେ ଦେଖିଲା ବେଳକୁ ପୁତଲା। ମାନେ ମୁଁ ଯାଇଥିଲି।
ବିଲ୍ଡିଂ ଷ୍ଟେଟ୍ ଫିନିସିଂ ଟଚ୍ କାମ କରୁଛନ୍ତି ଲୋକ। ଏବେ ତ ଗାଡ଼ି ମଟର ହେଇଗଲାଣି, ଆଉ ଆଗରୁ ତ ବୋଟ୍ ହିଁ ସମସ୍ତଙ୍କର ସାହାରା ଥିଲା। କେତେ ସୁନ୍ଦର ହେଇଛି। ଆଉ ଘର ଦେଖନ୍ତୁ, ଘର ତ ସବୁଠୁ ଥଣ୍ଡା ଘର ଏଇଟା। ବୋଟ୍ ନିର୍ମାଣ ହେଉଛି। ଆ ଆ ଆଗୁ କାଟୁଛନ୍ତି। ମଉସା ଠିଆ ହେଇ ଦେଖୁଛନ୍ତି ବୋଟ୍ ନିର୍ମାଣ। ଏଇ ବୋଧେ ମେନ୍ କାମ କରୁଛନ୍ତି ସିଏ, ଆଉ ଇଏ କାମ କରୁଛନ୍ତି, ଇଏ ବି କାମ କରୁଛନ୍ତି। ଆଉ ଏଇଟା ଛୋଟ ଘର। ସବୁ ବୋଟ୍ ନିର୍ମାଣ ଚାଲିଛି ଏଠି। ଦେଖ। ରିପ୍ଲିକା ହେଇଗଲା ବିଲ୍ଡିଂ। ହଁ ବା, ହଁ ବା, ଆଉ ସେପଟେ ବୁଲି ଆସିବା। ଆଉ ରିପ୍ଲିକା ପାଠଗଡ଼ ଫୋର୍ଟ। ରହ ରହ ରହ, ସବୁ ଦେଖିଦେବା ନା ଆଉ। ର ବତି ଘର, ବତି ଘର ଦେଇ, ବତି ଘର, ବତି ଘର, ବତି ଘର ଗୋପାଳପୁର, ଆଉ ବତି ଘର ଚନ୍ଦ୍ରଭାଗା, ଆଉ ଏଇଟା ବତିଘର falls point Paradip light house.